ନମସ୍କାର। ଆଜି ମଧ୍ୟ ଆମର ଛାତ ଉପରେ ଭୋଜି, ବିରିୟାନୀ ଭୋଜି ହେବ। ଆଉ ଏଠି ଆମର ପଇଡ଼, ଏ କାଇଁ ସେମିତି ହଉଛ ଦିଟା? ପଇଡ଼ ହଣା ହବ, ପିଲାମାନେ ବସିଛନ୍ତି। ନାନୀ, ହାତ ଭଲ ହେଇଗଲା?
ହଁ, ଟିକେ କମିଛି, ଟିକେ କମିଛି, ଟିକେ।
ଆଇସା କଣ କହୁଥିଲା, କଣ ଫାଟିଗଲା ନା?
ନାଇଁ ଲୋ, ଫାଟିନି, ଚମଡ଼ା ଛାଡୁଛି।
ନାନୀ ହାତଟା ଭଲ ନାହିଁ।
ନାଇଁ ମ, ଫାଟିନି।
କଣ କରିବା, କଣ ଗୋଟେ ବାହାରିଛି ଲଖରେ ହେବ। ପୁଣି ଛାତ ଉପରେ ବହୁତ ହିଁ ମଜା ଲାଗୁଛି। ଛୁଆମାନେ ତ ବହୁତ ଖୁସି ହେଇଯାଉଛନ୍ତି। ଲିଚି ଯାଇଛି କଲେଜ। ଆଉ ଏଠି ସବୁ ମାଉସୀ କଟାକଟି କରି ଦେଇ ଯାଉନୁ ଯା, ଏଇଟା ଗିନା, ଏଇଟା ଗୋଟେ ନେଇଯା। ଏଥିରେ ଆଣିବୁ ଆଉ ପରିଟା ଆଣିକି ଆସିବୁ, ଯା ନେ। ବିରିୟାନୀ ପାଇଁ ପରିବା।
ହଁ।
ବିରିୟାନୀ। ନାଇଁ ନାଇଁ ନାଇଁ, ମା ଲଙ୍କା ଖାଇବେନି, ଲଙ୍କା ଖାଇବେନି ମା, ମା ଲଙ୍କା ଖାଇବେନି।
ତୁଳସୀ ଗଛ ସେଇଟା ହାତ ମାନି।
ଲଙ୍କା ଲଙ୍କା।
ଲଙ୍କା ନାହିଁ। ନାଇଁ ନାଇଁ।
ମାଉସୀ ଗୋଟେ ନାଇଁ ନାଇଁ, ମୁଁ ଏତେ ଆପଣ ନେଲେ। ଏଇ, ବିରିୟାନୀ କେମିତି ଲାଗିଲା? ଗାଗୁ, କେମିତି ଲାଗିଲା? ଡୁଗୁ, ଡୁଗୁ, ବିରିୟାନୀ କେମିତି ଲାଗିଲା? ଡୁଗୁ, ବିରିୟାନୀ କେମିତି ଲାଗିଲା? ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା ନାନୀ? ବେଷ୍ଟ ଲାଗିଲା। ନାନୀକି ଦିଆହେଲା ସରପ୍ରାଇଜ୍, ଛାତ ଉପରେ ଭୋଜି, ବିରିୟାନୀ ଭୋଜି। ନାନୀ ପଳେଇଥିଲେ କଲେଜ ନା। ତମକୁ ନାନୀ କେମିତି ବିରିୟାନୀ ଲାଗିଲା?
ହଁ, tasty tasty beautiful.
Tasty tasty beautiful ପୁରା ପୁରା ଥିଲା ଦେଖିବା ପାଇଁ। ଆକ୍ଚୁଆଲି ପୁରା ବ୍ୟୁଟିଫୁଲ୍ ବିରିୟାନୀ।
ଆଉ ଗୋଟେ ଦିଟା ଖାଇଲି। ତିନିଟା।
ବଢ଼ିଆ ଲାଗିଲା, ପେଟେ ଖାଇଦେଲୁ। ଆସିକି ଏଠି ଯାଇକି ଶୋଇପଡ଼ିବା।
ଆଉ ଦିଟା ଦବୁ ଘଣ୍ଟା ପରେ ଆଉ।
ବର୍ତ୍ତମାନ ଟିକେ ଶୋଇପଡ଼ିବା, 3ଟା 10 ହେଇଗଲା।
ଯିବ ଯିବା।
ଏଠି ନାନୀଙ୍କ ମ୍ୟାରେଜ୍ ଭିଡ଼ିଓ ଚାଲିଥିଲା, ତ ପିଲାମାନେ ଆମର ଦେଖୁଥିଲେ ଆଉ ବହୁତ ହସୁଥିଲେ କି ଆଣ୍ଟିକି ଦେଖିକି। ଲିଚି ତ ଆଣ୍ଟିକି ଦେଖିକି ବହୁତ ହସୁଥିଲା। ଆଣ୍ଟି ସେତେବେଳେ କେମିତି ଦେଖାଯାଉଥିଲା, ମାନେ ଦୀର୍ଘ 17-18 ବର୍ଷ ତଳର ପିକ୍, ବର୍ତ୍ତମାନଙ୍କର ପିକ୍ ତ ନିହାତି ଚେଞ୍ଜେସ୍ ଆସିବ ନା ସାଙ୍ଗମାନେ। ଆଉ ଆଇସା ମୋଟେ ଚିହ୍ନି ପାରୁନଥିଲା ମାମାକୁ, ଡୁଗୁର ଆଇସାର ଜମା ଚିହ୍ନି ପାରୁନଥିଲେ। ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗୁଥିଲା, ଆମ ଗାଁର ଛୋଟ ଛୋଟ ପିଲାମାନେ ଆଜି ମାନେ ବହୁତ ବଡ଼ ବଡ଼ ହେଇଗଲାଣି, ତ ସମସ୍ତଙ୍କୁ ଦେଖିବାକୁ ପାଇଲି। ତାପରେ ଏମାନେ ଦୁଇ ଭଉଣୀ ବାହାରିଗଲେ ପିଜା ଖାଇବା ପାଇଁ। ହେଲା, ତାଙ୍କର ଦିନରୁ ମାନେ ସକାଳୁ ହିଁ ପ୍ଲାନ୍ ଥିଲା କି ଆମେ ଯିବା, ପିଜା ଖାଇକି ଆସିବା। ଡୁଗୁକୁ ନେଲେନି, ଡୁଗୁ ଶୋଇପଡ଼ିଲା। ହେଲା, ତ ଚାଲନ୍ତୁ ସେ କେମିତି କ'ଣ କେଉଁଠି ଯାଇ ପହଞ୍ଚନ୍ତି ଦେଖାଉଛି ଆଗକୁ। ଫାଇନାଲି ଦୁଇ ଭଉଣୀ ଯାକ ଘରୁ ବାହାରିଗଲେ।
ଏବେ ଆମେ ଯାଉଛୁ କ୍ୟାଫେ।
ଫାଇନାଲି ଆସିକି ପହଞ୍ଚିଗଲେ। କେଉଁଠି ପହଞ୍ଚିଗଲ?
କ୍ୟାଫେରେ, କ୍ୟାଫେ।
ତାପରେ ଆଗକୁ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ଖାଉଛନ୍ତି, କ'ଣ ଏନ୍ଜୟ କରୁଛନ୍ତି। ତ ଏଠି ଦେଖନ୍ତୁ, ଖ୍ରୀଷ୍ଟମାସ ପାଇଁ ସବୁ ପ୍ରକାର ମାନେ ଫଟୋ ସୁଟ୍ କରିବା ପାଇଁକି ସବୁ ଆୟୋଜନ କରାହେଇଛି। ଯେଉଁମାନେ ଯିବେ କ୍ୟାଫେରେ ପେଟେ ଖାଇବେ, ତାପରେ ଏଠି କ'ଣ କରିବେ? ଫଟୋ ସୁଟ୍ କରିବେ।
ଆଉ ଏଠି ଆମେ ପିଜା ଆଉ ଥମ୍ସଅପ୍ର ଅର୍ଡ଼ର ଦେଇଦେଇଛୁ, ଆମ ଅର୍ଡ଼ର ଏଇନେ ଆସିଗଲା।
ଶୀତୁଆ ଶୀତୁଆ ସନ୍ଧ୍ୟାରେ ଦୁଇ ଭଉଣୀଙ୍କର ଥମ୍ସଅପ୍ ପିଇବା ପାଇଁ ଭାରି ଇଚ୍ଛା ହେଲା।
ଏଇଠି ଆମେ ପିଜା ଖାଉଛୁ, ବହୁତ ଭଲ ହେଇଛି, କିନ୍ତୁ ବହୁତ ରାଗ ହେଇଯାଇଛି। ତ ଏଠି ଆମେ ବିଲ୍ ପେ କରୁଛୁ ଆମର।
ତାପରେ ଏଠି ଦୁଇ ଭଉଣୀ ଯାକ ଟିକେ ଫଟୋ ଉଠାଉଛନ୍ତି।
ଫଟୋ ସୁଟ୍ କରିଦେଲୁ।
କି ଖୁସି! ଆଉ ତାପରେ ଆସି ଘରେ ପହଞ୍ଚିଗଲେ। ଲିଚିର ଆଇସାର ଆଜି ବହୁତ ଇଚ୍ଛା ହେଲା କି ଆମେ ଚିଲି କୋବି ଖାଇବୁ। ମୁଁ କହିଲି ହଉ ଠିକ୍ ଅଛି, ଘରେ ସବୁ ପ୍ରକାର ଜିନିଷ ଥିଲା, ଆମେ ଆଜି ଘରେ ବନେଇବା ଚିଲି କୋବି ସହିତ ପରଟା। ଦିନରେ ଆମର ହେଇଥିଲା ଭେଜ୍ ବିରିୟାନୀ, ସିଏ ପୁଣି ମାଉସୀଙ୍କ ହାତ ତିଆରି, ବହୁତ ହିଁ ଟେଷ୍ଟି ଥିଲା, ବହୁତ ହିଁ ଟେଷ୍ଟି ଥିଲା। ଆମର ଏବେ ନାନୀ ଘରୁ ଆସିଲାଠୁ ଖାଲି ଭୋଜି ଭୋଜି ଭୋଜି। ଦିନରେ ହେଉଛି ଭୋଜି ଆଉ ରାତିରେ ମଧ୍ୟ ଭୋଜି। ଆଉ ଖୋଲା ଛାତରେ ଭୋଜି କରିବାର ମଜା ଟିକେ ଅଲଗା ସାଙ୍ଗମାନେ। ଘର ଭିତରେ ତ ରୋଷେଇ କରି ଖାଇବାର ସେ ମଜା ଟିକେ ଅଲଗା, ଆଉ ଛାତ ଉପରେ, ଖୋଲା ଆକାଶରେ ଛାତ ଉପରେ ଭୋଜି କରି ଖାଇବାର ଛୁଆମାନଙ୍କ ସହିତ ବହୁତ ହିଁ ମଜା ଆସିଯାଉଛି। ତ ବାପା ମଧ୍ୟ ଆସିକି ପହଞ୍ଚିଗଲେଣି, କାରଣ କାଲି ଆମକୁ ଭୁବନେଶ୍ୱର ଯିବାର ଅଛି। ବହୁତ ହେଇଗଲା ଆମର ମଜାମସ୍ତି, ବୁଲାବୁଲି ସବୁ ଖତମ। ତ କାଲି ଆମେ ଖାଇ ପିଇକି, ନାନୀ ଚିକେନ୍ କରିବେ, ଖାଇକି ଆମେ 3ଟା 4ଟା ବେଳକୁ ବାହାରିକି ଭୁବନେଶ୍ୱର ପଳେଇବୁ। ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ଟା ଭୁବନେଶ୍ୱରରେ ହେବ। ଆଉ ନାନୀ ବୋଉ ସମସ୍ତେ କହୁଥିଲେ କି ରହିଯାଅ, କାରଣ ଆଗକୁ ଅଛି ଆମର ଶାମ୍ବ ଦଶମୀ ଅଛି, ସରୁ ଯିବ। କିନ୍ତୁ ନାଇଁ, ମୁଁ ଯିବି ହେରି। ତ ଏଇଠି ଦେଖନ୍ତୁ ଆମର ଚିଲି କୋବି କେମିତି କ'ଣ ହେଉଛି।
ସେଠି ଗୋଟେ, ସେଠି ଗୋଟେ। ନା, ଏଇଠି ବା।
ତାପରେ ଚିଲି ହବ।
କିଛି ନାହିଁ କଳସ କଣ?
ତାପରେ
ଏଇ ଚୋପାରୁ ପଡ଼ିଗଲା।
ତାପରେ ଖିଆ ହବ।
ଏଇଠି ଅଟା ଚକଟା ହଉଛି।
ପାଣିରେ ପୋକ କୁଆଡ଼େ ଚୁଲ।
ପାଣି ଟିକେ ଦେଇକି ସିଝେଇଦେବା ଆଗ। କୋବିରେ ଟିକେ ପାଣି ଦେଇଦେବା। ସାଙ୍ଗେ ସାଙ୍ଗେ କରାହବ, ସାଙ୍ଗେ ସାଙ୍ଗେ ଖିଆ ହବ।
ହଁ, ଟାଇମ୍ ହେଲାଣି।
ଚକଟି ରଖିଦେବେ।
ଆଗ ଚିଲି କୋବି କରନ, ଟାଇମ୍ ହବନି।
ପାଣି ଟିକେ ଆଇ ସେଠି ପାଣି ଦେଲୁ ମା।
ପାଣି
ଲୁଣ ଟିକେ ଦେଇଥିଲା ନା ତା ଦେହରେ? କୋବିରେ ଆମର କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳା ହେଉଛି।
ଦେଖୁନି କଣ ଛିଞ୍ଚୁଛି ପାଉଡର।
ଛାଟ ହାତ କାଢ଼।
ହାତ ମାରିବ।
ଆଇ ସେ ହାତଟା କାଢ଼ ଏପଟୁ। ଭଲ ଲାଗିବ ଗୋଳା ଲାଗିଲା ଭଳିଆ ତା ଦେହରେ।
ରିଫାଇନ୍ ତେଲଟା ପତର ପରଟା କେମିତି ହବ ନା ସୋରିଷ ତେଲ କରିଦେବ?
ଟିଫିନରେ ଅଛି, ତେଲ ଉପରେ ଅଛି ରିଫାଇନ୍ ତେଲ।
ପାଣି
ଲାଗିଲାନି, ଆଉ ଟିକେ ପାଣି ଦେ। ଦଉନୁ ସେଠୁ ପାଣି ଦଉନୁ।
ବେଶୀ ପାଣି କରିବନି।
ନା, ଆଉ ଟିକେ ପାଣି ଦେ ଆଇଷ ପାଣି।
ରେଡି। ତେଲ ଗରମ ହେଇଗଲା। ବର୍ତ୍ତମାନ ଚିଲି କୋବି ଆମର ପୁରା ଫାଇନାଲ୍ ଷ୍ଟେଜକୁ ପଳେଇ ଆସିଲା। ଆଇସା ପତ୍ର ପକେଇକି ବସି ଖାଇବ କେତେବେଳେ ହବ, କେତେବେଳେ ଖାଇବ ସିଏ। କୋବି ସବୁ ଛଣା ହେଇକି ଥୁଆ ହେଇଛି। ଆଇସା ନା, ମମି ପତ୍ର ପକେଇକି ବସିଛି ଖାଇବ। ମମି ସୋୟା ସସ୍ଟା ପଡ଼େ ଯେ ଆମର। ଏ ବରା ଥିଲା, ଖାଇଲୁନି ବୁବୁ? ଭୋଜି ସେଇଠି ମା ପାଖରେ, ମାମା ପାଖରେ ଜାଗା ନାହିଁ। ଯା। ସେ ଗ୍ଲାସ୍ ପାଖରେ।
ସେଟା ଏମିତି ହବ ରିଆକ୍ସନଟା। ନାଇଁ, ଦେଖିବ
ବାପା ଆଜି ଆମ ଭୋଜିରେ ଜଏନ୍ କଲେ। 2 ଦିନ ହେଲାଣି ଆମ ଛାତ ଉପରେ ଭୋଜି ହେଉଛି। କେମିତି ହେଇଛି ରେ? କେମିତି ହେଇଛି?
କାଲି ବି ହବାର ଅଛି ନା?
କାଲି ବି ହବାର ଅଛି। ଏଇ କୁଆଡ଼େ କୁଆଡ଼େ? କେହି ତଳେ ନାହାନ୍ତି, କେହି ନାହାନ୍ତି ତଳେ। ଆସେ ଇଆଡ଼େ। ଆଉ ଭଲ ପାଣି ମମି ଆଣିଦବ ଇଆଡ଼କେ।
ଭଲ ପାଣି ସେଇଟା ଆଣିଥିଲି।
ଆସେ।
ସେ କହୁଛି ଫିଲ୍ଟର କଲେ ପିଇବ।
ହଁ ବା, ସେ ଆକ୍ୱାଗାର୍ଡ ପାଣି ପିଉନି ଜମା।
ଫିଲ୍ଟର ପାଣି ନାଇଁ, ଫୁଟା ପାଣି ନୁହଁ, ଭଲ ପାଣି।
ଆଉ ଇଆଡ଼େ।
ତ ଚାଲନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ଟିକି ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।